ପାଦେ ସରୁ ନାଲି ଅଳତା, ସେ ଆଦିମାତା, ସେ ଆଦିମାତା, ବାହାର ଈଶ୍ୱର ବନିତା। ମଥାରେ ମଥାମଣି, ନାସାରେ ହୀରା ବସଣି, ଗଳେ ମୋତିହାର ଶୋଭିତା, ସେ ଆଦିମାତା, ସେ ଆଦିମାତା, ବାହାର ଈଶ୍ୱର ବନିତା। ହରଙ୍କ ପାଶେ ପଚାରନ୍ତି ହରସେ। ଯୋଗ ଭାଙ୍ଗି କହ ମତେ କଥା, ସେ ଆଦିମାତା, ସେ ଆଦିମାତା, ବାହାର ଈଶ୍ୱର ବନିତା। ଯୋଗ ଭାଙ୍ଗି ଉଠ ପୁତ୍ର।
ପ୍ରଣାମ ମାତା, ପ୍ରକାଶ କରନ୍ତୁ, କି କାରଣେ ଆଗମନ ତୁମ୍ଭ?
ପୁତ୍ର, ହୈମବତୀ ଯାଇଅଛି କେଣେ, ଡାକ ପୁତ୍ର, ସେ ଆସିଲେ ଦେଖି ଚାଲିଯିବି ମୁହିଁ।
କି କହିବି ତତେ ଜନନୀ, ମୋର କରମ ମନ୍ଦ। ଗୋଟାକ ପରେ ଗୋଟେ ପଡ଼େ, ମତେ କି ପ୍ରମାଦ। ଗୋହତ୍ୟା ବ୍ରହ୍ମହତ୍ୟା ପାପ ମୋର ମସ୍ତକେ ଭରି। ବଳିଗଲା ମାତୃ ହରଣ, ଆଉ ପାରୁନି ସହି। ଭାରିଯା ବୋଲିଣ ଯାହାର, ମୁଁ ଯେ ଧରିଲି ହାତ। ଅଭିମାନେ ଛାଡ଼ି ଗଲା ସେ, ମତେ ଦେଇ ଆଘାତ।
କୁହ ପୁତ୍ର, ମୋ ପାର୍ବତୀ ଗଲା କୁଆଡ଼େ, ସେ କେଉଁଠାରେ?
ସାମାନ୍ୟ କଥାରେ କ୍ରୋଧରେ ଛାଡ଼ି କହିଲା ସରୁ। କାଳ ବିସର୍ଜିବ କହିଲା ଦେଇ ପାରାବାରକୁ।
ସସମ୍ମାନେ ତୁମି, ନହେଲେ ମହା ଅନର୍ଥ ହେବ ପୁତ୍ର।
କେଡ଼େ କାଣ୍ଡ କଲି ମୁହିଁ ଶିବାନୀକୁ ତଡ଼ି ଦେଇ, କେଡ଼େ କାଣ୍ଡ କଲି ମୁହିଁ। ଅଭିମାନେ ଚାଲିଗଲା ସବୁଦିନ ପାଇଁ ହେ, କେଡ଼େ କାଣ୍ଡ କଲି। ଆଦି ଶକ୍ତି ଅଟୁ ତୁ ତୋହରି ଆଗରେ ସତ, ଆଦି ଶକ୍ତି ଅଟୁ ସଂସାର ପାରତି ବ୍ରହ୍ମା ବିଷ୍ଣୁ ହର ତହିଁ ହେ, କେଡ଼େ କାଣ୍ଡ କଲି ମୁହିଁ। ଗୌରୀ, ତୁମେ ଫେରି ଆସ। ଗୌରୀ, ତୁମେ ଫେରି ଆସ।
ମତେ ପୁଣି ପଛରୁ କାହିଁକି ଡାକିଲେ ପ୍ରଭୁ?
ସଂସାର ଭିତରେ ଘର କରିଥିଲେ ସୁର ନର, ସଂସାର ଭିତରେ ଘର। ପଥର ପଡ଼ିଲେ ସହିବାକୁ ହୁଏ ତହିଁ ହେ, କେଡ଼େ କାଣ୍ଡ କଲି। ଗୌରୀ, ସଂସାରରେ କରିଥିଲେ ଘର, ଛୋଟ ମୋଟ ଘଟଣା ତ ଘଟିବ ନିଶ୍ଚୟ। ଏଣୁ ତେଜ ଅଭିମାନ ଆଜିଠାରୁ କଟୁ କଥା ନ କହିବି କେବେ। ସମ୍ପୂର୍ଣ୍ଣ ସ୍ୱାଧୀନତା ମୁଁ ଦେଉଛି ତୁମକୁ। ଦେବୀ, ଚାଲ ଯିବା ଏବେ କୈଳାସ।